ହ୍ୟାଲୋ, ହାଇ, ନମସ୍କାର। ଆଜି ବି କହିବିନି, ମୁଁ ଆପଣଙ୍କର ଇୟର ବିଜୟ ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ଆଜି ରବିବାର ଅଛି, ରବିବାରର ଦମଦାର ଭିଡ଼ିଓ ଆସିବ, ଏଟା ଆପଣମାନେ ଜାଣିଛନ୍ତି। ମୁଁ ଜାଣିଛି ଆପଣମାନେ ମୋ ଉପରେ ଟିକେ ରାଗୁଥିବେ।
I am sorry, Babu.
ଏ ଭିଡ଼ିଓର ସୋସିଆଲ ମିଡ଼ିଆରେ ଆସିବାକୁ ହେଇଗଲାଣି 8-10 ଦିନ, କିନ୍ତୁ ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି। ଜମାରୁ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର ଭାଇ। ଭିଡ଼ିଓ ଆଣିବି ମାନେ ଭଲସେ ଭିଡ଼ିଓ ଆଣିବି, ପୁରା ଦମଦାର ଆଣିବି, ପୁରା ଦେଇକି ଆଣିବି। ସବୁବେଳେ କଥା ମନେ ରଖିଥିବେ ଆପଣମାନେ, ଧୀର ପାଣି ପଥର କାଟେ। ମୁଁ ଧୀରେ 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 ଆସିବି, କାଟି କାଟି ଯିବି।
क्या बात कर रहे हैं बाबा?
ହଁ, ଏ ଭିଡ଼ିଓରେ କାଟିକି ଦେଖିବେନି। କ'ଣ ପାଇଁ ନା ଏ ଭିଡ଼ିଓରେ ମଝିରେ ମଝିରେ ଏମିତି ଏମିତି ସବୁ ଦେଖେଇଛି ଜିନିଷ, ସୋ ସ୍କିପ୍ ମାରିଦେବେ, କାଟିଦେବେ, ଆପଣ ପାଇବେନି ସେ ଜିନିଷ। ଏସବୁ ଏ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓର ବହୁତ ଛୋଟ ଛୋଟ ଜିନିଷ, ମଜାଦାର ଭିଡ଼ିଓ ଅଛି, ମଜାଦାର ଏମିତି ବି ଅଛି। ସୋ ତ ଚାଲନ୍ତୁ ଦେଖନ୍ତୁ ଆପଣ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଜାଣିସାରିଥିବେ, ଥମ୍ବନେଲର ଗାମୁଛା ବାଲାର ଫଟୋ ଲଗା ହେଇଛି, ମାନେ ଗାମୁଛା ବାଲାକୁ ଟିକେ ଭଲସେ ଦବା। ଆଉ ମୁଁ ଯଦି ଗାମୁଛା ବାଲାକୁ ନ ଦେବି, ସିଏ ବି ମନ ଦୁଃଖ କରିବ। ଯୋଉ ଭିଡ଼ିଓ ବିଷୟରେ ଆଗରୁ ମାନେ କଥା ହେବା ପାଇଁ ଯାଉଛି, ସିଏ ଆକ୍ଚୁଆଲି ଜଣେ ବିଜେପିର ବିଧାୟକ, ତାଙ୍କର ଟିକେ ରାସଲୀଳା ଆମେ ତ ଦେଖିବା। ଗାମୁଛା ବାଲା ଏପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ଅଛି? ଗାମୁଛା ବାଲା ଯଦି ସୋସିଆଲ ଟକ୍ ହିସାବରେ ଯୋଉ ଆକାଉଣ୍ଟ ଚଲାଉଛି, ଯଦି ସୋସିଆଲ ଟକ୍, ତ କ'ଣ ପାଇଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ନାହିଁ? କ'ଣ ପାଇଁ କି ସେ ବିଜେପିର ଜଣେ ବିଧାୟକ ଆଉ ତାଙ୍କର ରାସଲୀଳା ସାୟଦ ଗାମୁଛା ବାଲାକୁ ଭଲ ଲାଗିଛି। କିନ୍ତୁ ମୁଁ ତ ଛାଡ଼ିବିନି, ମୁଁ ଛାଡ଼ିବିନି। ମୁଁ ଆଗର ଟିକେ ବିଧାୟକଙ୍କ କଥା ବୁଝିଦିଏ, ତାପରେ ଗାମୁଛା ବାଲା କଥା ବୁଝିବା।
अभी मजा आएगा ना भिड़ो।
ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ମିଶ୍ର, ଯିଏକି ବିଜେପିର ଗୋଟେ ଟାଣୁଆ ବଳୁଆ ମୂଷ
नहीं।
ମାନେ ନେତା, ତ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ସିଏ ଇଲେକ୍ସନରେ ଜିତିବା ପରେ କେମିତି ଆଉ ବିଜେପିର 100 ଦିନର ସରକାର ପରେ କେମିତି, ସେଟା ମୁଁ ଦେଖେଇବି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ମାର୍ଗଦର୍ଶକ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର କୋଉଠି ମାର୍ଗଦର୍ଶକ, ଭଲ କଥା। ସିଏ ତ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ସିଏ ତ ଚୋର ଟାଉଟରଟା, ଆଉ ତା ସହିତ ଇଏ ବି, ଏଟା ତ ଓଡ଼ିଶା ସାରା ଲୋକ ଜାଣି ସାରିଲେଣି। କିନ୍ତୁ ଇଏ ବାବୁଙ୍କ ପାଖରେ ଆଉ ଗୋଟେ କଳା ମଧ୍ୟ ଅଛି।
क्या क्या कहना कहना क्या चाह रहे हैं भाई आप?
ଇଏ ଟିକେ ରୋମାଣ୍ଟିକ ପ୍ରକୃତିରେ ମଧ୍ୟ ଟିକେ।
ଏବଂ ଜନସାଧାରଣଙ୍କ ପାଇଁ ସରକାର ତିଆରି ହେବ ଏବଂ କାମ କରିବ।
ବିଧାୟକ ବାବୁ ଆମର ଜନସାଧାରଣଙ୍କ ପାଇଁ ସରକାର ଏଟା ବୋଲି କହିଲେଣି, ଆଉ ସେ କେବଳ ଜନସାଧାରଣଙ୍କ ପାଇଁ ଅଛନ୍ତି। ଠିକ ଅଛି, ଏଟା ବି ଭଲ କଥା। ଜନସାଧାରଣଙ୍କ ପାଇଁ ମଦ ବୋତଲ ଧରିକି ସାଲାଡ ଖୋଇକି ହୋଟେଲରେ ଏମିତି ଜନସାଧାରଣଙ୍କ ପାଇଁ ଆଗକୁ ଦେଖିବା, ବହୁତ ସାରା ଅଛି, କହିଛି ସ୍କିପ୍ କରନ୍ତୁନି, କାଟନ୍ତୁନି, ବହୁତ ସାରା ଅଛି। ଏ ରବିବାର ମୁଁ ସେମିତି ଯାଇତେ ଦେବିନି ଆପଣମାନଙ୍କର। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ମୋ 5 ବର୍ଷ ପାଇଁ ମୋତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ମୋର ମୁରବୀମାନେ, ମୋର ଗୁରୁଜନମାନେ।
5 ବର୍ଷ ହଇଓ ବିଧାୟକ ବାବୁ, 5 ବର୍ଷ ତମେ ସେବା କରିବ, କେମିତି ସେବା କରିବ ଓଡ଼ିଶାବାସୀ ତ ଦେଖିବେ ଜଷ୍ଟ ଆଉ କିଛି ସମୟ ପରେ। କିନ୍ତୁ ବିଧାୟକ ବାବୁ, ମୁଁ ହାତ ଯୋଡ଼ିକି କହୁଛି, ପ୍ଲିଜ ବିଧାୟକ ବାବୁ, 5 ବର୍ଷ ତମେ ସେବା କରନି ବିଧାୟକ ବାବୁ।
मगर क्यों?
ସୋସିଆଲ ମିଡିଆ ୟୁଟ୍ୟୁବ ଖୋଲିଦେନେ ଖାଲି ଦେଖିବେ, ଓ ନା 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 ନା, ପୁରା ହଉନି, ପୁରା ହଉନି, ଖୋଲନି।
कौन है ये लोग?
ବିଧାୟକ ବାବୁ, ଖାଲି ଏତିକି ରିକ୍ୱେଷ୍ଟ, ପ୍ଲିଜ 5 ବର୍ଷ ନୁହଁ, ଆଉ ସହିପାରିବାନି ଆମେ 5 ବର୍ଷର ଆପଣଙ୍କର।
ନିଶ୍ଚିତ ଭାବେ ଆପଣମାନଙ୍କର ଓଳି ତଳେ ଠିଆ ହେଇ ଯେଉଁଭଳି ଭାବେ ମୁଁ କଥା ଦେଇଥିଲି, ଆପଣମାନଙ୍କର ସେବା କରିବି।
ସତ୍ୟବାଦୀର ଯୋଉ ଜନସାଧାରଣ ମାନେ ଅଛନ୍ତି, ଆପଣମାନେ ଆଗରେ ଭଲସେ ଦେଖନ୍ତୁ, ଓଡ଼ିଶାବାସୀ ତ ପରେ ଦେଖିବେ। ଆପଣମାନେ ସତ୍ୟବାଦୀର ଯୋଉ ଜନସାଧାରଣ ମାନେ ଭଲସେ ଦେଖନ୍ତୁ, ଆମ ବିଧାୟକ ବାବୁ ଯେ ରୋମାଣ୍ଟିକ ରଙ୍ଗିଲା ବାବୁ କଥା ଦେଇଥିଲେ ଆପଣଙ୍କ ଓଳି ତଳେ ରହି ଆପଣମାନଙ୍କର ସେବା କରିବେ। ମୁଁ କିନ୍ତୁ ଟିକେ ଭାବୁଛି ବିଧାୟକ ବାବୁ ବୋଧେ ସେଇଟା ସେତେବେଳେ ଭୁଲି ଯାଇଛନ୍ତି। ଓଳି ତଳେ ରହିକି ସେବା କରିବା ବଦଳରେ କୋଉ ହୋଟେଲରେ ରହିକି କ'ଣ ସେବା କରୁଛନ୍ତି ଆଗକୁ ତ ଦେଖେଇବି।
ଆଉ ହୋଟେଲରେ ରହିକି ଏ ସେବାଟା କାହାକୁ କଥା ଦେଇଛନ୍ତି ବିଧାୟକ ବାବୁ, ସେଟା କହିବେ। ଆଉ ବିଧାୟକ ବାବୁ ସବୁ ଦେଖେଇବେ, ମାନେ ସବୁ ମାନେ ଭିଡିଓ ଦେଖେଇବେ ବିଧାୟକ ବାବୁଙ୍କର, ଦେଖିବେ।
ପଇସାରେ ଆପଣ କାହାର ହୃଦୟ କିଣି ପାରିବେନି, କାହା ମନ କିଣି ପାରିବେନି।
ଠିକ କଥା କହିଛନ୍ତି ବିଧାୟକ ବାବୁ। ଜିତି ସାରିଲା ପରେ ଯୋଉ ଭଳିଆ କଥା କହିଛନ୍ତି, ପରଫେକ୍ଟ କଥା କହିଛନ୍ତି। ମାନେ କାନ୍ଦ ଲାଗୁଛି, ମୁଁ କାନ୍ଦି ପାରୁନି। ମାନେ ଏଭଳିଆ ବିଧାୟକ ଓଡ଼ିଶାର ସମସ୍ତେ ହେଇଯାଆନ୍ତୁ ପ୍ଲିଜ।
कुछ भी।
ଏଭଳିଆ ବିଧାୟକ ଓଡ଼ିଶାବାସୀଙ୍କୁ ହିଁ ଦରକାର। ମାନେ ପଇସା ଦେଇକି ମନ କିଣି ହୁଏନି କି ହୃଦୟ କିଣି ହୁଏନି। ଆରେ ବିଧାୟକ ବାବୁ, ହୋଟେଲରେ 1000 1500 ଟଙ୍କା ଦିଅ, ହୋଟେଲ ଭିତରେ ମଦ ବୋତଲ ଧର, ମାଂସ ଧର, ସେଇଠି ତ ହୃଦୟ ମନ ସବୁ କିଣା ବିକା ହବ। ଯଦି ଏତେ ବି ପଇସାର ସଉକ ଅଛି, କଲିକତା ଯାଅ, ଭୁବନେଶ୍ୱର ଯାଅ, 500ରୁ ଷ୍ଟାର୍ଟ କେତେ ପର୍ଯ୍ୟନ୍ତ ଅଛି ଦେବେ ହବ, ଆଉ କଣ ଅଛି?
तुम्हें शर्म है कुछ? कुछ शर्म आया है?
ତାହେଲେ ଦେଖିବା ବିଧାୟକ ବାବୁ ମନ କେମିତି କିଣୁଛନ୍ତି କଣ ନାହିଁ ଦେଖିବା, ଲେଟ୍ କରିବା, ଚାଲ, ଚାଲ, ଚାଲ।
ଏ ନିର୍ବାଚନରେ ସତ୍ୟବାଦୀର ସାଧାରଣ ଜନତାଙ୍କର ମୁଁ ମନ କିଣିବା ପାଇଁ ଚେଷ୍ଟା କରିଛି।
ବିଧାୟକ ବାବୁ ଦି ଦି ଥର ହାରି ସାରିଲା ପରେ ଏଇ ଇଲେକ୍ସନରେ ବିଧାୟକ ବାବୁ ସତ୍ୟବାଦୀର ଜନସାଧାରଣଙ୍କ ମାନଙ୍କର ଫାଇନାଲି ମନ କିଣିବା ପାଇଁ ଚେଷ୍ଟା କରିଛନ୍ତି। କେତେ ପଡ଼ିଥିବ ଯେ ମନ କିଣା? 1000 1500 ଭିତରେ ହୋଟେଲ ଆଉ 200 400ର ମଦ, ଆଉ ଟୋଟାଲି ମିଶେଇ ଦେଲେ ମ୍ୟାକ୍ସିମମ୍ ଟଙ୍କା 3000 ଭିତରେ ମନ କିଣି ହେଇଥିବ।
ତୋ ଗାଣ୍ଡିରେ ଲାଗି ଯାଉଛି।
ଆଉ ରାତି ଭର ତ ବିଧାୟକ ବାବୁ ତ ମନ କିଣା ବିକା ଚଲେଇଥିବେ। ଆଉ ଏବେ ବହୁତ କଥା ହେଲୁ, ଆଉ ମୁଁ ଜାଣିଛି ଆପଣମାନେ ଆଉ ୱେଟ୍ କରିପାରୁନଥିବେ।
ଛି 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 ଛି।
ଏବେ ଆପଣମାନେ ୱେଟ୍ କରିଥିବେ ମନ କିଣା ବିକା ଦେଖିବା ପାଇଁ। ଚାଲ, ଆଉ ଲେଟ୍ କରିବାନି।
म्यूजिक।
ଯିଏକି 100 ଦିନର ସରକାରରେ ବିଧାୟକ ଅଛନ୍ତି, 100 ଦିନ ସରକାର ମଧ୍ୟରେ କ'ଣ କ'ଣ କରିଛନ୍ତି ସେଟା ତ ମୁଁ କ୍ଲିଅର କହିପାରିବିନି, ସେଟା ତ ସତ୍ୟବାଦୀର ଲୋକମାନେ କହିବେ। କିନ୍ତୁ 100 ଦିନ ଭିତରେ ସିଲି ସିଲି ତାକୁ କରିଛନ୍ତି କିଲି ବିଲି। ବ୍ରହ୍ମଗିରିର ବିଜେପି ନାରୀ ନେତ୍ରୀ ସିଲିସ୍ମିତା ନାୟକ ତାକୁ କରିଦେଲେ କିଲିବିଲି। ସିରିୟସ୍ ଉପରେ କଥା ହେବା। ଯୋଉ ବିଧାୟକ, ଯୋଉ ବିଜେପିର ଲୋକ ନାରା ଦଉଛନ୍ତି 100 ଦିନ, 100 ଦିନ ଆମେ ଏଟା କରୁଛୁ, 100 ଦିନ ଆମେ ସେଟା କରୁଛୁ, 100 ଦିନ, 100 ଦିନ ଭିତରେ ଏମିତି କେତେ ହୋଟେଲ ଭିତରେ କାଣ୍ଡ କରିଛନ୍ତି ବିଜେପିର ଯୋଉ ଏମଏଲଏ ଅଛନ୍ତି, ଏମପି ମାନେ ଅଛନ୍ତି, ଯିଏ ବି ଅଛନ୍ତି, ସେମାନେ 100 ଦିନ ଭିତରେ ହୋଟେଲ ଭିତରେ ଏମିତି କେତେ କାଣ୍ଡ କରିଛନ୍ତି। ଏ ଭିଡ଼ିଓ ସିନା ଗୋଟେ ଭାଇରାଲ ହେଲା, ଆଉ ଯୋଉ ଭିଡ଼ିଓ ଭାଇରାଲ ହଉନି, ହୋଟେଲ ଭିତରେ ଖଟ ତଳେ ରହିଯାଉଛି, ସେଟା ତ ଭଗବାନ ଜାଣନ୍ତି। ବିଧାୟକ ବାବୁ ଆଉ ତମର ବିଜେପିର ନାରୀ ଛାତ୍ର ମାନେ ନେତ୍ରୀ ହୋଟେଲ ଭିତରେ ଏଇ ସବୁ ଭିଡ଼ିଓ ନା ସେଇ ଭିଡ଼ିଓ ବି ଅଛି?
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଦେଖନ୍ତୁ ବିଧାୟକ ବାବୁ ଆମର, ଶଳା ମୁହଁକୁ ଟିକେ ଲଜ୍ଜା ସରମ ନାହିଁ ତତେ, ଗୋଟେ ଲାଜ ନାହିଁ? ଗୋଟେ ଚିକିଣିଆ ପାଇକି ତୁ କୁଚୁ କୁଚୁ ହେଇଯାଉଛୁ, ଗଳି ହଉନୁ, ତା ଡ୍ରେସ ଭିତରେ ପଶି ହଉନୁ। ମାନେ ଗୋଟେ ଇଏ ବିଜେପିର ବିଧାୟକ ଗୋଟେ ବିଜେପିର ନାରୀ ନେତ୍ରୀକୁ କେମିତି କୁତୁ କୁତୁ ଡାକୁଛନ୍ତି, ଭିତରେ ଡ୍ରେସ ଭିତରେ ପଶିଯିବ ଯେମିତି ଖାଇଦବ ଯାଇକି। ଆମେ ନାରୀ ସଶକ୍ତିକରଣ କରିବୁ, ନାରୀମାନଙ୍କୁ ସୁରକ୍ଷା ଦେବୁ। ଆରେ କଣ ନାରୀମାନଙ୍କୁ ଏଇ ହୋଟେଲ ଭିତରେ ସୁରକ୍ଷା ଦେବ କାକୁଡି କହିକି, ମଦ ପେଇକି?
ଛାଡ଼ିକି ବସିଲ।
ନା ମୁଁ କିଛି କହିବି ନା କହିଦିଏ, ପଦେ କହିଦିଏ। ଶୁଣିଲେ ତ ଆପଣମାନେ କଣ କହିଲା ସେ ଶୁଣିଲେ? ଶୁଣନ୍ତୁ, ଆଉ ଥରେ ଶୁଣନ୍ତୁ।
ଛାଡ଼ିକି ବସିଲ।
ଶୁଣିଲେ ତେବେ ମାନେ ଟିକେ ଫାଡିକି ବସୁନ। ଆରେ ବିଧାୟକ ବାବୁ, ଏଇଟା କୋଉ ପ୍ରକାର ପୁଅ ଆଉ ଛତର ଖାଇ ସାଦେ, ଏଇଟା ତୋର ଫେଭରାଇଟ।
ଟପାଟପ ଟପାଟପ ଟପାଟପ।
କଣ ଆରେ ବିଧାୟକ ବାବୁ, ତମର ଏତେ ଫଡାଫଡିର ଯଦି ମାନେ କରିବାର ଅଛି, ଏଥିରେ ଲୋକମାନେ କଣ ଦେଖିବେ? ଆଉ ସେ ଗୋଟେ ନାରୀ ନେତ୍ରୀ ଛତ୍ରଖାଇ ଜୁଟିଛି, ଟିକେ ଫାଡିକି ବସୁନ। ତମର ଫଡାଫଡି ଚିରାଚିରି କରିବାର ଅଛି, ସେ ଭିଡିଓଟାକୁ ବନ୍ଦ କର। ସେ ଭିଡିଓରେ କଣ ଫଡାଫଡି କରିଦବ ତମେ? ଟିକେ ଫାଡିକି ବସୁନ, ସେ ଫାଡିକି ବସ। ଦେଖ, ଇଏ ବିଧାୟକ ବାବୁଙ୍କୁ କୋଉଠି ଆଙ୍ଗୁଳି ପୁରେଇ ଦେଇଛି ଦେଖ। ଭିଡିଓ ତ ପଛପଟେ ଏମିତି ଆଙ୍ଗୁଳି, ମାନେ ଏମିତି କେତେଟା ଆଙ୍ଗୁଳି, ଛାଡ, ପଛପଟେ ତାର ଆଙ୍ଗୁଳି ପୁରେଇ ଦଉଛ, ତାକୁ ବି ଭିଡିଓ କରୁଛ, ସେ ତାର। ହଉ ଚାଲ ଆଗକୁ ଦେଖିବା ଆଙ୍ଗୁଳି ପୁରେଇକି କେମିତି କଣ କରୁ, ମାନେ ଆଙ୍ଗୁଳି ଖୋଲିଦବା ତାଙ୍କର, ଆମେ ଖୋଲିଦବା। ଦେଖନ୍ତୁ, ବିଜେପିର ନାରୀ ନେତ୍ରୀ ମାନେ ବିଧାୟକ ବାବୁ ପୁରେଇ ଦେଇଛନ୍ତି ଆଙ୍ଗୁଳି, ତ ଦେଖିଲେ ଆପଣ ମାନେ। ସେଥିରେ ସେ କହୁଛନ୍ତି ହେଲେ ଭିଡିଓ ହଉଥିଲା, ଭିଡିଓ ହଉଥିଲା, ଧନ ଭିଡିଓ ହଉଛି ଧନ ବେ ଧନ କହିକି ତ ଧନର ଧନ
ये गाली दे रहा है कोई।
ଖାଇ, ମାନେ ଧନର ମଦ ପିଇଦେଲୁ, ଧନର ସାଲାଡ ଖାଇଦେଲୁ। ଏବେ ଏତେ ବଡ ବଡ ଭାଷଣ ମାରିଲ, ମୁଁ ଭାବିଲି ଆମର କେତେ ଭଲ, ଯାହା ହଉ ବିଧାୟକ ଏତେ ଦୁଃଖ ବୁଝିବେ, ଯାହା ହଉ ବିଧାୟକ ଲୋକମାନଙ୍କର ଭଲ ପାଇବାକୁ ପାଇବେ। କିନ୍ତୁ ଭଲ ପାଇବା ତମର ଏଇ ଆଙ୍ଗୁଳି ପୁରେଇକି ମଦ ପିଇକି ସାଲାଡ ଖାଇକି ଛି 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 ଛି।
ଛି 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 ଛି।
ଫୋନରେ ଏସବୁ ଜିନିଷ ରଖନି।
କିନ୍ତୁ ଫୋନରେ ଏସବୁ ଭିଡିଓ ରଖନି, ଏଗୁଡାକ ସବୁ ଫୋନରେ ରଖିବା ପାପ ମୁଁ ଜାଣିଛି। କିନ୍ତୁ ସେ ଭିଡିଓ କରିବା ଟାଇମର ଆଙ୍ଗୁଳି ପୁରେଇ ଦେବା, ସେ ଭିଡିଓ ଟାଇମର ଫାଡ଼ିକି ବସି ପଡ଼ିବା, ସେ ଭିଡିଓ ଟାଇମର ଟିକେ ଗେଲ କରିଦେବା, ସେଗୁଡାକ ଭଲ ନୁହଁ। ବିଜେପିର ନାରୀ ନେତ୍ରୀ ଛତ୍ରଖାଇ, କେତେ ଜଣଙ୍କ ସହିତ ଏମିତି ତୁ ଭିଡିଓ ବନେଇଛୁ ଲୋ? କେତେ ଜଣଙ୍କ ସହିତ ଏମିତି ତୁ ଭିଡିଓ ବନେଇଛୁ? ତୁ ବୁଝିଲୁ ନା, ଛତ୍ରଖାଇ ତୁ ବିଜେପିର ନାରୀ ନେତ୍ରୀ ନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ, ସେଇ ସକାଶେ ଫଟୋ ସକାଶେ ଅଛ।
ଏ ନାରୀ ନେତ୍ରୀ ଜଣକ ବୁଦ୍ଧିମାନ ଲୋକ, ଚାଲାକିଆ ଲୋକ। ଖାଲିଟାରେ କହିଛନ୍ତି ନା, ଆଜି ନାରୀ ନୁହଁ ଦୁର୍ବଳା, ନାରୀ ଅଟେ ସବଳା। ଆଉ ସେ ସବଳା ପାଖରେ ଯଦି ପାଇଯିବ ଗୋଟେ ଭଲ ଭିଡିଓ ବାଲା କ୍ୟାମେରା ବାଲା ମୋବାଇଲ, ନାରୀ ଆହୁରି ଟ୍ରିପୁଲ ସବଳା। ନା ଭିଡିଓ ରହିବ, ଫଟୋ ରହିବ, ଯିବୁ ଗାଡେ ଦେମି ତ ଭାଇରାଲ କରି, ଆଉ ସବୁ ତ ଦେଖିନେବେ, ମାନେ ସବୁ ଦେଖିନେବେ ତ ଭିଡିଓ। ଆଉ 100 ଦିନ ସରକାର ଯାଇଛି ଯେ, ଖାଲି ଆଉ ବର୍ଷେ 2 ବର୍ଷ ପରେ ଯାଉ, ସେଇ ନାରୀ ନେତ୍ରୀ ଦେଖିବ କେଇଠି ଗୋଟେ ଭଲ ପୋଷ୍ଟରେ ବସିଥିବ, ସେଇ ନାରୀ ନେତ୍ରୀ ଦେଖିବ ବିଧାୟକର ପାଖ ଲୋକ ହେଇକି ଘଷା ଘଷି ମଜାମଜି ପୁରା ଚିରା ଚିରି ହଉଥିବେ।
ପସ୍ତଉଛ କଣ?
ତମେ ପସ୍ତଉଛ।
ନା ନା, ତମେ କହିଲ ପସ୍ତଉଛେ।
ହୁଁ, ତମେ ପସ୍ତଉଛ ନା?
ମାନେ କଣ ହଁ।
ଗୋଟେ ଫଟୋ ଉଠେଇଥିଲ ବୋଲି।
ଧନ୍ୟ ତମ ଦୁଇ ଜଣକୁ, ମାନେ ଦୁଇ ଜଣ ଯାକ ଭିଡିଓ କରିକି ଫଟୋ ଉଠେଇକି ପସ୍ତଉଛ, ତାପରେ ବି ଦି ଜଣ ଯାକ କହୁଛ ତମେ ପସ୍ତଉଛ, ତମେ ପସ୍ତଉଛ, ତମେ ପସ୍ତଉଛ। କଣ ପସ୍ତଉଛ? ଆବେ ସେ ପସ୍ତେଇବାରେ କଣଟା ପସ୍ତଉଛ? ଯଦି କିଛି ଭିଡିଓ ଅଛି ଆମ ମାନଙ୍କୁ ସେଟା ବି ଟିକେ ଦେଖେଇ ଦିଅ, ଆମେ ଆଟଲିଷ୍ଟ ଦେଖିକି ଟିକେ ଖୁସି ହେଇଯାଉ। କିଛି ଲୋକ ଯଦି ତାକୁ ଦେଖିକି ମାନେ ନାଚି, ମୁଁ ନାଚିଦେଲି ଟିକେ କିଛି ଗୀତ ବାଜୁଛି, ମାନେ ନାଚ।
ତମକୁ ବ୍ଲାକମେଲ କରିବା ଠୁ ଆରମ୍ଭ କରି କେତେ କଥା କରୁଛି।
ବିଜେପିର ନାରୀ ନେତ୍ରୀ ଛତ୍ରଖାଇ, ଏମାନେ ଏଇ ସବୁ ଜିନିଷ ଶିଖଉଛନ୍ତି। ଆଉ ଇଏ ବିଧାୟକ ବାବୁ ଆମର ତାଙ୍କ ଧନକୁ ଖଇ ଦଉଛନ୍ତି, ଖାଇଦିଅ ତମେ, ତମେ ପିଇଦିଅ ମଦ, ଆଉ ମୁଁ ତୁମର ପିଇଦେବି।
तू समझा? हाँ। नहीं, तू समझा नहीं।
ପାଣି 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 ପିଇଦେମି, ମୁଁ ବି ପିଇଦେମି ପାଣି।
ଶୁଣ, ବନ୍ଦ କର ତାକୁ, ବନ୍ଦ କର ତାକୁ।
ବନ୍ଦ କର ତାକୁ, ତାକୁ ବନ୍ଦ କର ଜଲ୍ଦି, ତାକୁ ତମେ ଜଲ୍ଦି ବନ୍ଦ କର। ଆଉ ଏପଟେ ଛତ୍ରଖାଇ ବିଜେପିର ନାରୀ ନେତ୍ରୀ ସେଲିସ୍ମିତା ନାୟକ, ତମେ ବି ବୁଝିଲ ନା, ଧନ୍ୟରେ ତମକୁ, ବିଜେପିର ନାରୀ ମାନେ ନେତ୍ରୀ ତମେ, ତମକୁ କହୁଛନ୍ତି ବିଧାୟକ ବାବୁ ବନ୍ଦ କର, ନହେଲେ ତମକୁ ସିଟ୍ ମିଳିବନି କି କୌଣସି ଗୋଟେ ପୋଷ୍ଟ ମିଳିବନି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଫଟାକ ସେ ନେତ୍ରୀ ଆମର କରିଦେଲେ। କଣ ଭାବିଲେ? ଏତିକି କହିଦେଇକି ମୁଁ ପଳେଇବି। ଆପଣମାନଙ୍କର ସଣ୍ଡେ ହେଇଗଲା, ଆପଣମାନଙ୍କର ରବିବାର ହେଇଗଲା, ଯିବିନି ମୁଁ।
ସାବାସ୍।
ଫାର୍ଷ୍ଟ କହିବା କଥା ମୋର, ଯୋଉ ବିଜେପି ଆଜି ଏତେ କହୁଛି ମୁଁ 100 ଦିନରେ ଏଟା କରିଛି, ସେଟା କରିଛି, ଭଦ୍ର ଦେଖାଉଛି, ଯୋଉ ବିଜେପି ଆଜି ଏମିତି ବିଜେପିର ଯୋଉ ନେତ୍ରୀମାନେ ଅଛନ୍ତି, ସିଏ ନେତ୍ରୀମାନେ ଯଦି ଏମିତି ବିଜେପିର ଯୋଉ ଏମଏଲଏ ଏମପି ମାନଙ୍କୁ ଖୁସି କରୁଛନ୍ତି, କୋଉ ହୋଟେଲ ରୁମରେ ବସିକି ମଦ ପିଇକି ତାଙ୍କର ମାନେ ତାଙ୍କୁ କହିକି ତମେ ଗେଲ କରିଦିଅ, ତମେ ଫାଡ଼ି ଦିଅ, ମାନେ ଏସବୁ କହିକି ଯଦି ଖୁସି କରାଉଛନ୍ତି ସାମାନ୍ୟ ପୋଷ୍ଟ ପାଇଁ, ସାମାନ୍ୟ କୌଣସି ବିଜେପିର ଗୋଟେ କୌଣସି ଗୋଟେ କର୍ମୀ ହେବା ପାଇଁ, ଧନ୍ୟ ତମ ବିଜେପିର ନାରୀ ଶକ୍ତି, ଧନ୍ୟ ତମର ନାରୀ ସଶକ୍ତିକରଣ। ଯେଉଁମାନେ ବିଜେପିର ଅଛନ୍ତି ଚାଟୁ ଚାମଚା, ସ୍ପେଶାଲି ମୁଁ ଗାମୁଛା ବାଲାକୁ କହୁଛି, ଶୁଣ, ନାରୀ ସଶକ୍ତିକରଣ 5000 ଟଙ୍କା ଦେଇକି ହୁଏନି। ସତ୍ୟବାଦୀର ଯୋଉ ଲୋକମାନେ ଅଛନ୍ତି ସେମାନେ କ'ଣ ଦେଖୁଛନ୍ତି? ତାଙ୍କ ବିଧାୟକର ମଦ ସହିତ ଖାଇବା ଆଉ ପାଣି ପିଇବା ଆଉ ତା ସହିତ ବନ୍ଦ କର, ବନ୍ଦ କର, ବନ୍ଦ କର, ପରେ କହୁଛି, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଏଇ ସଣ୍ଡେରେ ମୋତେ ଠିକ୍ ଏଇ ଜାଗାରେ ବିଦାୟ ଦିଅନ୍ତୁ। ପୁଣି ମୁଁ ଆସିବି ନେକ୍ସଟ ଭିଡ଼ିଓ ନେଇକି, ଭଲ ଭିଡ଼ିଓ ନେଇକି। ଆପଣମାନେ ଯେଉଁମାନେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଆଟଲିଷ୍ଟ କମେଣ୍ଟରେ ଥରୁଟିଏ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆପଣଙ୍କ କମେଣ୍ଟ ମୋତେ ସିରିୟସଲି ବହୁତ ଖୁସି ଲାଗିବ, ଯେହେତୁ ମୁଁ ଆପଣଙ୍କର ଭାଇ, your ବିଜୟ। ଆପଣମାନେ ଯଦି କମେଣ୍ଟରେ କହିବେନି କିଛି ତ ମୋ ମନ କଷ୍ଟ ହେବ। ବହୁତ ସାରାରେ ସେୟାର କରନ୍ତୁ, ମାନେ ପୁରା ଜୋର ଜୋର ସେ ଫିଙ୍ଗନ୍ତୁ ଏପଟ ସେପଟ, ଓଡ଼ିଶା ବାହାରକୁ, ଓଡ଼ିଶାର ସବୁ ଜିଲ୍ଲାକୁ, ସବୁ ଜାଗାକୁ ଫିଙ୍ଗି ଦିଅନ୍ତୁ ମୋ ଭିଡ଼ିଓ ସେୟାର କରିକି। ଦେଲେ ସେମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସବୁ ଜୋର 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 ଦେବେ, ଆଉ କମେଣ୍ଟଟାକୁ ଦାଦ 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 ମାରିବେ, ଦେଲେ ଟିକେ ଖୁସି ଲାଗିବ। ଆପଣମାନଙ୍କର ଏଇଭଳିଆ ରାଗ, ମାନେ ଏଇଭଳିଆ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.